ଆପ୍ରାଣ ଉଦ୍ୟମ, ଚେଷ୍ଟା ଓ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉଦ୍ୟମ ହିଁ ସଫଳତା ଦେଇଥାଏ, ଯାହାର ନିଛକ ଉଦାହରଣ ଦେଖିବାକୁ ମିଳିଛି ଜଣେ ଛାତ୍ରୀଙ୍କ କ୍ଷେତ୍ରରେ। ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୋନାଲିସାଙ୍କ ଆଶା ଆଜି ପୂରଣ ହୋଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସେ। ବରିମାଟିରୁ ଜନ୍ମ ହୋଇ ଆଜି ଏହି ସ୍ଥାନରେ ପହଞ୍ଚି ପାରିଥିବାରୁ ପ୍ରଥମେ ମାଟି ମାଆକୁ ପ୍ରଣାମ ଜଣାଇଛନ୍ତି। ଡାକ୍ତରୀ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିବାକୁ ଯାଉଥିବା ମୋନାଲିସା ବେଉରିଆ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବାକୁ ପିଲାଦିନରୁ ଇଚ୍ଛା ରଖିଥିଲେ। ବରିଅଟିରା ପଞ୍ଚାୟତ ଅରୁଆଳ ଗ୍ରାମର ରଞ୍ଜନ ବେଉରିଆଙ୍କ ଝିଅ ମୋନାଲିସା ବେଉରିଆ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ ପାଠପଢ଼ା ଆରମ୍ଭ କରିବା ପରେ କୃପାସିନ୍ଧୁ ସରକାରୀ ବିଦ୍ୟା ଭବନରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଏହି ସଫଳତା ହାସଲ କରିବା ପାଇଁ ମୋନାଲିସାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଛି। ସେ ଦିନରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଠ ପଢ଼ନ୍ତି। ସେ ତାଙ୍କ ସଫଳତାର ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବାପା ମା ଓ ପରିବାରବର୍ଗକୁ ଦେଇଛନ୍ତି। ଏଭଳି ନିଷ୍ଠାପର ସହିତ ସଠିକ୍ ସାଧନା କଲେ ନିଶ୍ଚିନ୍ତ ସଫଳ ହୋଇପାରିବେ ବୋଲି ତଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପିଲାଦିନରୁ ତାଙ୍କର ସେବା କରିବାର ମନୋବୃତ୍ତି ଥିବାରୁ ଡାକ୍ତର ହୋଇ ଲୋକମାନଙ୍କ ସେବା ନିଶ୍ଚିତ କରିବେ ବୋଲି ସେ କହିଛନ୍ତି।
ମୁଁ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ୁଥିଲି। ସେଠି ନିଟ୍ ପାଇଁ କୋଚିଂ ନେଉଥିଲି। ମୁଁ 657 ରଖି ନିଟ୍ 2023ରେ କୃତିତ୍ୱ ହାସଲ କରିଛି। ଏଥିପାଇଁ ମୁଁ ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ ଆଉ ମୋର ଗୁରୁଜନ ଓ ପିତାମାତାଙ୍କୁ ଦେବି। ମୁଁ କହିବି, ମୁଁ ଯଦି କରିପାରୁଛି ତ ସମସ୍ତେ କରିପାରିବେ। ଯଦି ନିଷ୍ଠାର ସହିତ ପାଠ ପଢ଼ିବେ ଓ ପରିଶ୍ରମ କରିବେ ତ ନିହାତି ସେମାନେ ବି କୃତିତ୍ୱ ହାସଲ କରିବେ।
ଆମ ଝିଅ ଛୋଟବେଳୁ ଡାକ୍ତର ହେଉ ବୋଲିକି ଆମର ଇଚ୍ଛା ଥିଲା, ଆଉ ଆଜି ସେ ସଫଳ ହେଇଛନ୍ତି। ଆଉ ଆମ ଗ୍ରାମରେ କେହି ଡାକ୍ତର ନଥିଲେ, ସେ ସଫଳ ହେଇଥିବାରୁ ଆମେ ବହୁତ ଖୁସି ଅଛୁ। ଆମ ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି, ଆମ ପରିବାର ବହୁତ ଖୁସି ଅଛନ୍ତି।
ସେହିପରି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମୋନାଲିସା ବେଉରିଆଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।